କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ରାସ୍ତା, ବିଜୁଳି ଓ ଅନ୍ୟାନ୍ୟ ଅସୁବିଧା ପାଇଁ ଗର୍ଜିଲା ନଗର କଂଗ୍ରେସ। ଚୌଦ୍ୱାର ପୌରପାଳିକାରେ ପାର୍ବଣ ସମୟରେ ଅଞ୍ଚଳର ରାସ୍ତାଘାଟ ମରାମତି, ବିଜୁଳି ଖୁଣ୍ଟରେ ବଲ୍ ଲଗାଇବା ସମେତ ଜାତୀୟ ରାଜପଥ ସୁଦୃଢ଼ୀକରଣ ପାଇଁ ଦାବି କରି ଚୌଦ୍ୱାର ନଗର କଂଗ୍ରେସ ସଭାପତି ବିଜୟ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚାରି ଦଫା ଦାବିପତ୍ର ନିର୍ବାହୀ ଅଧିକାରୀଙ୍କୁ ଦେବାକୁ ଯାଇଥିଲେ। କିନ୍ତୁ ସେ ଅନୁପସ୍ଥିତ ଥିବାରୁ ଏମ୍ଇଙ୍କୁ ଦେଇଥିଲେ। ହେଲେ ଏମ୍ଇ କୌଣସି ସମସ୍ୟାର ସମାଧାନ କରିପାରିବେ ନାହିଁ ବୋଲି ଅକ୍ଷମତା ପ୍ରକାଶ କରିଥିଲେ। ପରେ ସେଠାରେ ଥିବା ପୌରାଧ୍ୟକ୍ଷଙ୍କୁ ଦାବିପତ୍ର ଦେବା ସହ ଆଲୋଚନା କରିଥିଲେ। କିନ୍ତୁ ପୌରାଧ୍ୟକ୍ଷଙ୍କ ସହ ପ୍ରବଳ ହଟ୍ଟଗୋଳ ହେବାରୁ ତାଙ୍କ ହାତରୁ ଦାବିପତ୍ର ଝିଙ୍କିକି ଛଡ଼ାଇ ଆଣିଥିଲେ କଂଗ୍ରେସ ସଭାପତି। ପ୍ରବଳ ପାଟିଗୋଳ ହେବାରୁ ସେମାନଙ୍କୁ ଅଫିସରୁ ଯିବା ପାଇଁ କହିଥିଲେ ପୌରାଧ୍ୟକ୍ଷ। ଖୁବ୍ ଶୀଘ୍ର କାମ ହେବ ବୋଲି ପୌରାଧ୍ୟକ୍ଷ କହିଥିଲେ ସୁଦ୍ଧା କଂଗ୍ରେସ ସଭାପତି 25 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ, ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତ ଜାଣିନି କ'ଣ କ'ଣ ମତ ସେ ରଖିଛନ୍ତି, ଦେଖିଲା ପରେ କହିବି। ଯଦି କୌଣସି କାର୍ଯ୍ୟ ପାଇଁ ଦାବି କରି ଦେଇଥିବେ, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରାଯିବ। ଟେକ୍ନିକାଲ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଏଠି ଅଛି, ଯେହେତୁ ଏଠି ଓଟିଏମ୍ ରହିଲା, ଓଟିଏମ୍ ଲ୍ୟାଣ୍ଡ ଇଡ଼କୋକୁ ଦିଆଯାଇଛି। ଆଉ ଆମର ପ୍ରତ୍ନତତ୍ତ୍ୱ ବିଭାଗରୁ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସେ ଅନେକ ସମୟରେ ବାଧା ସୃଷ୍ଟି ହେଉଛି। ଆଉ ଏ ଯେଉଁ ଯାତ୍ରା ପାଇଁ ମୁଁ ଯେତିକି ଶୁଣିବାକୁ ପାଉଛି, ରାସ୍ତାଘାଟ ଆଉ ଲାଇଟ୍ ପାଇଁକା ଯେଉଁ ଦାବି କରିଛନ୍ତି, ରାସ୍ତାଘାଟ ପାଇଁକା ଟିକେ ଡେରିରେ ଟେଣ୍ଡର କରାହେଇଛି। ତା ମୁଁ ନିଜେ ବସିକି ସେ ଟେଣ୍ଡର ବି କରିଛି। 6 ତାରିଖ ତା'ର ଟେଣ୍ଡର ଓପନ୍ ହେଲା, ୱାର୍କ ଅର୍ଡ଼ର ଦିଆ ସରିଲାଣି। ସବୁ କଣ୍ଟ୍ରାକ୍ଟର ଯେହେତୁ ଗାଁର ଗାଁ କାମ, ଯାତ୍ରା କାମ, ତାଙ୍କୁ ସବୁ କୁହାହେଇଛି ଯେ ମିନିମମ୍ ଯେଉଁଟା ପେପର ତ ସମ୍ପୂର୍ଣ୍ଣ କାମ ହୋଇପାରିବ ନାହିଁ, ଯେଉଁ ମିନିମମ୍ ମେଣ୍ଟେନ୍ କରିକି ଯେଉଁ ଲୋକ ଯିବା ଆସିବା କରିବା ପାଇଁ ସେ ବ୍ୟବସ୍ଥାଟା କରାଯିବ।
ଦେଖନ୍ତୁ, ଚୌଦ୍ୱାରରେ ସବୁଠୁ ବଡ଼ ଯାତ୍ରା ହେଉଛି ଆମର ରୂପଯାତ୍ରା। ଆମେ ଛୋଟବେଳଠୁ ଏ ଯାତ୍ରା ଉପଭୋଗ କରି ଆସୁଛୁ। ଆମ ବନ୍ଧୁବାନ୍ଧବ ସମସ୍ତେ ଏ ଯାତ୍ରାକୁ କୁଣିଆ ମାତ୍ର ସମସ୍ତେ ଆସନ୍ତି। କିନ୍ତୁ ଠିକ୍ ଯାତ୍ରା ସମୟରେ ଏ ରାସ୍ତାଘାଟ ଯେଉଁ ଟାଇପ୍ର ଖାଲ ଢିପ ହେଇଯାଏ, ଯେଉଁ ଟାଇପ୍ର ଲାଇଟ୍ ଗୁଡ଼ାକ ସବୁ ଅସୁବିଧା ଦେଖାଏ, ଏସବୁର ସମାଧାନ କରିବା ପାଇଁ ଆଜି ଆମ ଭାଇମାନେ ସବୁ ଲେଟର୍ ନେଇକି ଆସିଥିଲେ। କେତେ ଜଲ୍ଦି ଏ କାମ ହେବ, ସେତେ ଜଲ୍ଦି ଆମ ପାଇଁ ଭଲ, ଆମ ଚୌଦ୍ୱାରବାସୀଙ୍କ ପାଇଁ ବି ଭଲ। ସେଥିପାଇଁ ଅନୁରୋଧ ରିପୋର୍ଟ ନେଇକି ଆସିଥିଲୁ। ଆମେ ସେଇଟା ପତ୍ର ଦେଲୁ। ବର୍ତ୍ତମାନ ଦେଲୁ ନାହିଁ, ଯେହେତୁ ଅଫିସର ନାହାନ୍ତି, ସେଥିପାଇଁ ଆମେ ଆଜି ଫେରି ଯାଉଛୁ। ଆଉ ସିଏ ଆମକୁ ସମୟ ବି ଦେଇଛନ୍ତି ଯେ 25 ତାରିଖ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିକି ଦେଖେଇବୁ ବୋଲି ଆମକୁ ଚେୟାରମ୍ୟାନ୍ କହିକି ପଠାଉଛନ୍ତି। ତ ସେଇଥିପାଇଁ ଆମେ ଅପେକ୍ଷା କରିବୁ। ଯଦି 25 ତାରିଖ ପର୍ଯ୍ୟନ୍ତ ଆମର ସବୁ କାମ ଦାବି ପୂରଣ ନ ହୁଏ, ତାହେଲେ 25 ତାରିଖ ଦିନ ଆମେ ସମସ୍ତେ ଏଠି ଧାରଣାରେ ବସିବୁ। ତାପରେ କଂଗ୍ରେସର କ'ଣ କ୍ଷମତା ଅଛି, ଆମେ ମ୍ୟୁନିସିପାଲିଟିକି ଦେଖେଇଦେବୁ।
ଥିଲୁ ଚୌଦ୍ୱାରର ଯେଉଁ ଐତିହାସିକ କୁମାର ପୂର୍ଣ୍ଣିମା ଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଉଛି। କିନ୍ତୁ ତା'ର ଚୌଦ୍ୱାର ପୌରପାଳିକାର ଯେଉଁ ପାରମ୍ପରିକ କାର୍ଯ୍ୟ ଯେଉଁ ଥାଏ, ସ୍ପେଶାଲି ଯାତ୍ରା ପାଇଁ, ଅନ୍ୟ ଦେଢ଼ ବର୍ଷ ହେଲାଣି କାଉନସିଲ୍ ହେଉଛି, କିଛି କାମ ହେଉନି। ତେଣୁ ସ୍ପେଶିଆଲି କିଛି ଆମର ଯେହେତୁ ଏଇଟା ଐତିହାସିକ ରୂପଯାତ୍ରା ଚୌଦ୍ୱାରର, ସେଥିପାଇଁ କିଛି ମ୍ୟୁନିସିପାଲିଟିର କିଛି କାର୍ଯ୍ୟ ଥାଏ। କିନ୍ତୁ ଆଜି ଯାତ୍ରା କମିଟି ତାକୁ ଗୋଟେ ଲେଖିକି ଦେଲା, କଂଗ୍ରେସ ତରଫରୁ ବି ମଧ୍ୟ ତାକୁ ଜଣାଇକି ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରୁନାହିଁ। ଆଜି ମଧ୍ୟ ସେଇ ବାବଦରେ ଆସିଥିଲୁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଭେଟିବା ପାଇଁ, ସେ ନାହାନ୍ତି। କିନ୍ତୁ ତାଙ୍କର ଯିଏ ଅଛନ୍ତି ବର୍ତ୍ତମାନ ନଗରପାଳ, ତାଙ୍କୁ ଭେଟିଲୁ। ସିଏ ବର୍ତ୍ତମାନ ଅକ୍ଷମତା ପ୍ରକାଶ କରୁଛନ୍ତି ଯେ କିଛି ଅସୁବିଧା ରହିଛି, କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହିଛି, ଯେଉଁଥିପାଇଁ ଆମେ କାମ କରିପାରୁନାହୁଁ। ଏବଂ ସେମାନେ ବି କହୁଛନ୍ତି ଯେ ଅଫିସରମାନେ ଆମକୁ ସହଯୋଗ କରୁନାହାନ୍ତି। ତାହେଲେ ଅଫିସରମାନଙ୍କୁ ଯଦି ସହଯୋଗ ନ କଲେ ସରକାରରେ ଥାଇ, ତାହେଲେ ଏ କାମ କରିବ କିଏ ତାହେଲେ?
ଆମେ ବହୁତ ଦିନ ଅପେକ୍ଷା କଲା ପରେ ଆମେ ଆଜି ମ୍ୟୁନିସିପାଲିଟିକୁ କଂଗ୍ରେସ ତରଫରୁ ସମସ୍ତଙ୍କୁ ନେଇକିନା ଆସିଥିଲୁ। ଯେହେତୁ ଚୌଦ୍ୱାରର ଗୋଟେ ପାରମ୍ପରିକ ରଥ, ଯେଉଁ ଆମର ଲକ୍ଷ୍ମୀ ଯାତ୍ରା 1 ତାରିଖରେ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଆଗରୁ ଯେତେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ ଏବଂ ଆଗରୁ ଯେତେ କାମ ମ୍ୟୁନିସିପାଲିଟି ମାସକ ଆଗରୁ ସବୁ କରେ ଏବଂ ସଫାସଫି ରାସ୍ତାର କାମ ସବୁ କରେ। କିନ୍ତୁ ଏ ଦୁର୍ଭାଗ୍ୟବଶତଃ ଏ ଚେୟାରମ୍ୟାନ୍ ଆଉ ଏ ମ୍ୟୁନିସିପାଲିଟିର ଅବିକା ଅଫିସର ଆଜି ଯାକେ ସେ କିଛି କାମ ହେଇନି ଏବଂ ତା'ର ଦାବି ନେଇକିନି ଆଜି ପାଞ୍ଚ ଛଅଟା ଦାବି ନେଇ ଆମେ ଆଜି ଆସିଥିଲୁ ଆମର ଅଫିସର ପାଖକୁ। ଯେହେତୁ ଅଫିସର ଆଜି ଆବସେଣ୍ଟ ଅଛନ୍ତି, ତେଣୁ ଚେୟାରମ୍ୟାନ୍କୁ ଦେଖା କଲୁ, ତାଙ୍କୁ ଜଣେଇକିରି ଆମେ ଯାଉଛୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭର ସୂଚନା।